ଚାଲନ୍ତୁ, ଆଜି ଗୋଟେ ମିଠାର ରେସିପି ବନେଇବା। ଯେଉଁ ମିଠା ହେଉଛି, ତାର ନାଁ ହେଉଛି ଘେବର। Welcome to my channel. ପ୍ରଥମେ 4 ଚାମଚ ଘିଅ ନେବା। ଘିଅକୁ ତଲରେଇକି ନେବେ, ସେମିତି ନେବେନି। ତଲରେଇଲା ପରେ ସେଥିରୁ 4 ଚାମଚ ଘିଅ ନେବା। ସେଥିରେ 4ରୁ 5 ପିସ୍ ଆଇସ୍ ନେବେ। 4-5 ପିସ୍ ବରଫ ପକାଇବେ। ବରଫକୁ ଭଲସେ ଘିଅ ସାଙ୍ଗରେ ମିକ୍ସ କରିବେ। ଧୀରେ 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 ତାକୁ ମିକ୍ସ କରିବେ, ଯେମିତି ସେ ଦେଖିବେ ସେଇଟା ଧୀରେ ଧୀରେ ସେଇଟା ମଖନ ଭଳିଆ ପୁରା ଫ୍ଲଫି ଆଉ ନରମ ହେଇଯିବ, ସ୍ମୁଥ୍ ଲାଗିବ ହାତକୁ। ତ ସେ ପର୍ଯ୍ୟନ୍ତ ତାକୁ ଭଲସେ ମିକ୍ସ କରିବେ। ଆପଣ ଚାହିଁଲେ ବି ଏ ପ୍ରୋସେସଟା ଗ୍ରାଇଣ୍ଡରରେ ବି କରିପାରିବେ। ଦେଖନ୍ତୁ, ଏଇ ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ସେଥିରେ ଥିବା ଏକ୍ସଟ୍ରା ବରଫକୁ ବାହାର କରିଦେବେ। କିଛିଟା ପାଣି ବି ଯଦି ରହିଥାଏ, ତାକୁ ବି ବାହାର କରିଦେବେ। ସେଥିରେ ଧୀରେ ଧୀରେ ଏଇ ରେସିପିଟା ପାଇଁ ତ ଗୋଟେ କପ୍ର କ୍ଷୀର ନେଇଛି, ଗୋଟେ କପ୍ର ମଇଦା, ନହେଲେ ଅଟାରେ ବି କରିପାରିବେ। ମୁଁ ଏଠି ଅଟାରେ କରୁଛି। ତ ଗୋଟେ କପ୍ ଅଟାକୁ ଗୋଟେ କପ୍ କ୍ଷୀର, ତାକୁ ମିକ୍ସ କରିବେ। ଧୀରେ ଧୀରେ ତାକୁ ମିକ୍ସ କରିବେ, ଯେମିତି ସେଥିରେ କୌଣସି ବଲ୍ବ ବା ସେଥିରେ ଗୋଟେ ଚାମଚ ବେସନ ନେବେ। ତାକୁ ତାପରେ କ୍ଷୀର ଦେଇକି ଧୀରେ ଧୀରେ ତାକୁ ମିକ୍ସ କରିବେ, ଯେମିତି ସେଥିରେ କୌଣସି ଗୁଟଲି ଯେମିତି ନ ରହିବ। ତାକୁ ଯେତେବେଳେ କ୍ଷୀର ହେଇଯିବ, ତାପରେ ସେଥିରେ ଥଣ୍ଡା ପାଣି ମିକ୍ସ କରିବେ। ଆଧିରେ ଗରମ ପାଣି କି ନର୍ମାଲ ପାଣି ନୁହଁ, ଫ୍ରିଜରେ ରଖିଥିବେ, ତ ସେହି ଥଣ୍ଡା ପାଣିରେ ତାକୁ ଧୀରେ ଧୀରେ ମିକ୍ସ କରିବେ। କଣ୍ଟିନ୍ୟୁଅସ୍ ତାକୁ ମିକ୍ସ କରିବେ, ଯେମିତି ସେଥିରେ କୌଣସି ଗଣ୍ଠି ଗଣ୍ଠି ନ ରହିଯିବ। ତ ସେଇ ହିସାବରେ ଆପଣ ତାକୁ ଦେଖିକି ମିକ୍ସ କରିବେ। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ଠିକ୍ ଏହିପରି କନସିଷ୍ଟେନ୍ସି ପଳେଇ ଆସିଲେ ତ ଆପଣ ତାକୁ ଛାଙ୍କି ଦେବେ। ଛାଙ୍କି ଦେଲେ କ'ଣ ହେବ ନା, ତା ଦେହରେ ଯେକୌଣସି ବି ଯଦି ଗାଣ୍ଠ ରହିଥିବ, ତ ସେ ଗାଣ୍ଠ ବାହାରିଯିବ। ତ ଛାଙ୍କି ଦେବାଟା ହିଁ ନିହାତି ଦରକାର। ଆପଣ ତାକୁ ଡ୍ରେନ୍ କରିଦେବେ, ଦେଖିବେ ଯେ ବହୁତ ସାରା ଗାଣ୍ଠ ବାହାରିବ। ତ ଯଦି ଚାହାନ୍ତି ବି ଆପଣ ଗ୍ରାଇଣ୍ଡରରେ, ମିକ୍ସିରେ ବି ବୁଲେଇ ଦେଲେ ତ ଚଳିବ, ହେଲେ ବି ଆପଣ ଏହାକୁ ଛାଙ୍କି ଦେଲେ ବହୁତ ଭଲ ହେବ। ସେଥିରେ ଯେଉଁ ମଲାଇ ଦିଆ ହୁଏ, ତା ପାଇଁ ଚାଲ ମଲାଇ ବନେଇବା। ତ ସେଥିପାଇଁ ମୁଁ ଏଠି 2 କପ୍ କ୍ଷୀର ନେଇଛି। ସେଥିରେ 1 କପ୍, 2 କପ୍ କ୍ଷୀରରେ 1 କପ୍ ମିଲ୍କ ପାଉଡ଼ର ଦେଉଛି। ତ ୟାକୁ ମୁଁ ଗ୍ୟାସ୍ ଏବେ ଅନ୍ କରିନି, ଥଣ୍ଡା ଇଏରେ ପ୍ରଥମେ ୟାକୁ ମିକ୍ସ କରିଦେବା। ନହେଲେ ଗରମ କ୍ଷୀରରେ ମିଲ୍କ ପାଉଡ଼ର ମିକ୍ସ କଲେ ସେଇଟା ବିଣ୍ଡା ହେଇଯାଏ। ତ ସେଥିପାଇଁ ପ୍ରଥମେ ତାକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍ ଲଗେଇକି ୟାକୁ ଦେଖିକି ଧୀରେ ଧୀରେ କଣ୍ଟିନ୍ୟୁଅସ୍ ଚଲେଇବେ, ଯେମିତି କ୍ଷୀର ମରି ଆସିବ। କ୍ଷୀର ଧୀରେ ଧୀରେ ମରିବ, ତଳୁ ଲାଗିଯିବ। ତ ସେଥିପାଇଁ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ମିଠା ପାଇଁ ମୁଁ ଏଥିରେ 3-4 ଚାମଚ ଚିନି ପକାଇଛି। ଯଦି ଆପଣ ଚାହାନ୍ତି ଏଥିରେ ଆଉ ଆପଣ ଅଧିକା ମିଠା ଦରକାର, ତ ଅଧିକା ଚିନି ପକାଇ ପାରିବେ। ଏହି ଟାଇମ୍ରେ ବିଲକୁଲ ବି ଛାଡ଼ିବେନି, ନହେଲେ ତଳ ଲାଗିଯିବ। ତ ଏଇ ଟାଇମ୍ରେ କଣ୍ଟିନ୍ୟୁଅସଲି ଆପଣ ଚଲେଇବେ। ଠିକ୍ ଏପରି କନସିଷ୍ଟେନ୍ସି ପଳେଇ ଆସିଲେ ତ ଆପଣ ବନ୍ଦ କରିଦେବେ।
ଦେଖନ୍ତୁ, ଏବେ ଆମର ଘେବର ପାଇଁ ରାବିଡ଼ି କମ୍ପ୍ଲିଟ୍ ହେଇଗଲା। ତ ଆମେ ଗୋଳେଇ ରଖିଥିବା ଆଣକୁ ଦେଖିବେ, ସେଟା ଯଦି ଆପଣଙ୍କୁ ମୋଟା ଲାଗୁଥିବ ତ ଆଉ ଏକ୍ସଟ୍ରା ପାଣି, ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଇ ତାକୁ ଗୋଳେଇବେ। ଠିକ୍ ନା ବେଶୀ ପତଲା ନା ବେଶୀ ମୋଟା। ୟାକୁ କେବେ ଖାଲି ରଖିବେନି। ୟାକୁ ଗୋଟେ ତଳେ କିଛି କୌଣସି ଜାଗାରେ ଥଣ୍ଡା ପାଣି ବା ଆଇସ୍ କ୍ୟୁବ୍ ପକାଇକି ତା ଉପରେ ରଖିବେ। ତ ତା ପାଇଁ ଚାଲନ୍ତୁ ଚିନି ଶିରା ବନେଇବା। ତ 1 କପ୍ ଚିନି ନେଇଛି ମୁଁ, ସେଥିରେ 2 କପ୍ ପାଣି ଦେଉଛି। ଏ ଚିନି ଶିରାକୁ ବେଶୀ ବି ଗୋଟେ ତାରବାଲା କି ଏମିତି ଗାଢ଼ କରିକି ନ କରି, ନର୍ମାଲ୍ ଚିନି ମେଲ୍ଟ ହେଇଗଲେ ଚଳିବ। ତ ନର୍ମାଲ୍ ହିସାବରେ। ତ ସେଥିରେ ଫ୍ଲେଭର୍ ପାଇଁ ମୁଁ ଗୋଟେ ଅଳେଇଚ ପକାଉଛି, ବାସ୍। ତ ଏବେ ଚିନି ମେଲ୍ଟ ହେଇଗଲାଣି, ତ ବେଶୀ ୟାକୁ ବି ଫୁଟେଇବା ଦରକାର ନାହିଁ। ଦେଖିବେ, ଚେକ୍ କରିକି ଦେଖିବେ, ଯେମିତି ଟିକେ ହାତକୁ ଅଠା ଅଠା ଅଂଶ ଲାଗିବ, ତ ସେତେବେଳେ ଜାଣିଯିବେ ବାସ୍ ସେଇତିକି ମାତ୍ରାର ଶିରା ଆମକୁ ଦରକାର। ବେଶୀ ମୋଟା କି ବେଶୀ ଗାଢ଼ା ଶିରା କି ଗୋଟେ ତାରବାଲା ଶିରା କରିବା କିଛି ଆବଶ୍ୟକ ନାହିଁ। ନର୍ମାଲ୍ ଶିରା କରିବେ। ମୁଁ ପ୍ରଥମେ ଚେକ୍ କରିଥିଲି ଏଇଟା କେମିତି ହେଉଛି, ତ ଗୋଟେ ବନେଇଛି। ଦେଖନ୍ତୁ, ପୁରା ଗରମ ତେଲରେ ୟାକୁ ପକାଇବେ। ଉପରୁ ଟିକେ ଉଚ୍ଚାରୁ ୟାକୁ ଆଣଟାକୁ ପକାଇବେ, ଦେଖିକି ସାବଧାନରେ, କାହିଁକିନା ଏଇଟା ବହୁତ ଜୋରେ ଛିଟକା ମାରେ। ତ ଦେଖିକି ସେଥିପାଇଁ ଧୀରେ ଧୀରେ ତାକୁ ପକାଇବେ। ମୁଁ ତ ୟାକୁ ପ୍ରଥମ ଥର ବନେଇଲି, ମୋ ପାଖରେ କୌଣସି ୟାର ଷ୍ଟାଣ୍ଡ ନଥିଲା, ତ ସେଥିପାଇଁ ମୁଁ କଢ଼ାରେ ବନେଇଲି। ତ ବେଶୀ ଭଲ ହେଇନି, ତ ଯେତେ ଏମିତି ବି ହେଇଛି, ପ୍ରଥମ ଥର ଚଳିବ। ଆପଣମାନେ କହିବେ କେମିତି ଲାଗୁଛି। ତ ତାକୁ ସର୍ଭ କରିବା ଆଗରୁ ଯେଉଁ ଚିନି ଶିରା କରିଥିଲେ, ସେଇ ଚିନି ଶିରାକୁ ତାକୁ ଉପରେ ଦେଇଦେବା। ଦେଖିବେ, ଯେତିକି ଆପଣଙ୍କୁ ମିଠା ଖାଇବା ଦରକାର ସେଇ ଅନୁସାରେ ଆପଣ ଦେବେ। ଆଉ ଯେଉଁ ରାବିଡ଼ି ହୋଇଥିଲା, ମଲାଇ ହୋଇଥିଲା, ସେ ମଲାଇକୁ ତା ଉପରେ ଦେବେ ଧୀରେ ଧୀରେ। ଦେଖି ବହୁତ କ୍ରିସ୍ପି ହେଇଥିଲା, ଠିକ୍ ହେଇଥିଲା, କିନ୍ତୁ ଏଇ ଯେଉଁ ତା ସେପ୍ଟା ଟିକେ ଖରାପ ଲାଗୁଛି। ଠିକ୍ ଅଛି, ଆର ଥରକୁ ନିହାତି ସେକେଣ୍ଡ ଥର ମୁଁ ଟ୍ରାଏ କରିବି ତା ଷ୍ଟାଣ୍ଡ ଆଣିକି। ତ ଡ୍ରାଏ ଫ୍ରୁଟ୍ରେ ମୁଁ କାଜୁ ଆଉ ଆଲମଣ୍ଡ କାଟିକି ରଖିଥିଲି, ତାକୁ ଦେଇକିରି ଏବେ କିଛି ସଜେଇଦେବା। ଆପଣ, ମୋ ପାଖରେ ପିସ୍ତା ନଥିଲା, ଆପଣଙ୍କ ପାଖରେ ଯଦି ପିସ୍ତା ଥାଏ ତ ପିସ୍ତା ବି ଦେଇପାରିବେ, ସୁନ୍ଦର ଲାଗିବ ଦେଖିବାକୁ। Thank you.